ଝାରପଡା ଜେଲରେ ଥିବା ଅର୍ଚ୍ଚନା ନାଗ ଦେବେ ଆଇନ ପରୀକ୍ଷା। ଏନେଇ ଜେଲ୍ ଭିତରେ ଫର୍ମ ଫିଲପ କଲେ ଅର୍ଚ୍ଚନା। ନିଜ ଓକିଲ ଦେବାଶିଷ ମହାପାତ୍ରଙ୍କ ଜରିଆରେ ପରୀକ୍ଷା ଫର୍ମକୁ କ୍ୟାପିଟାଲ ଲ କଲେଜରେ ଦାଖଲ କରିଛନ୍ତି। ପରୀକ୍ଷା ପୂର୍ବରୁ ଫର୍ମ ଫିଲପ ପାଇଁ କୋର୍ଟରୁ ମିଳିଥିଲା ଅନୁମତି। ଅର୍ଚ୍ଚନା ଇଣ୍ଟିଗ୍ରେଟେଡ୍ ଲ ପାଠ ପଢୁଥିବା ବେଳେ ସପ୍ତମ ସେମିଷ୍ଟର ପରୀକ୍ଷା ଦେବେ। ଜେଲ ମାନୁଆଲ ଅନୁସାରେ ପରୀକ୍ଷା ଦେବେ ଅର୍ଚ୍ଚନା।
ଅର୍ଚ୍ଚନା ନାଗ ଜଣେ 5 year integrated law student Capital Law କଲେଜର। ତାଙ୍କର ଏଇଟା ଫୋର୍ଥ ଇୟର୍ ଏବଂ ଆଗକୁ ସେଭେନ୍ଥ ସେମିଷ୍ଟର ଏକ୍ଜାମ୍ ଅଛି ଏବଂ ସେ ତାର ଯେଉଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ଅଛି ଯେଉଁ ୟୁନିଭର୍ସିଟିର, ସେଇଟା ଅନଗୋଇଂ ଚାଲିଥିଲା ଏବଂ ତାଙ୍କ ତରଫରୁ ଫର୍ମ ଫିଲ୍ଅପ୍ ପାଇଁ ମାନ୍ୟବର JMFC 5 Bhubaneswar କୋର୍ଟରେ ଆବେଦନ କରାଯାଇଥିଲା ପରଦିନ ଏବଂ ଗତକାଲି ମାନ୍ୟବର ଅଦାଲତ ତାକୁ ଗ୍ରାଣ୍ଟ କଲେ ଏବଂ ଜେଲ୍ ଅଥରିଟିକୁ ଇନଷ୍ଟ୍ରକ୍ସନ୍ ଅର୍ଡ଼ର ଦିଆଗଲା କି ଜେଲ୍ ମାନୁଆଲରେ ଯାହା ସବୁ ପାରାଫର୍ନେଲିଆ ଅଛି, ସେଇ ପାରାଫର୍ନେଲିଆକୁ ମେଣ୍ଟେନ୍ କରିକି ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଏକ୍ଜାମିନେସନ୍ ପ୍ରୋସେସ୍ ଅଛି ତାକୁ ଫଲୋ କରାଯାଉ।